ଏ କଥା ପ୍ରଥମରୁ ପୁଲିସ ଗ୍ରହଣ କରୁନଥିଲା। ଆପଣଙ୍କର ଗଣମାଧ୍ୟମ ମାନେ ଏ କଥାକୁ ବାରମ୍ବାର ଚର୍ଚ୍ଚା କଲେ, କିନ୍ତୁ ପୁଲିସ ଗ୍ରହଣ କରୁନଥିଲା। ପୁଲିସ ତାର କାଲି ଆପଣ ଦେଖିବେ, ତା ବାପା କହୁଛନ୍ତି ଯେ ମୋତେ ପୁଲିସ କହିଲା ତା ଆଡ଼ୁ ଯେ ତମେ ଏଫଆଇଆର୍ ଦିଅ। ତା ବାପାଙ୍କ ଯେଉଁ ଅଭିଯୋଗକୁ ସେ 6 ମାସ ତଳେ ପୁଲିସ ଗ୍ରହଣ କରୁନଥିଲା, ଆଜି ସେଇ ସମାନ ଅଭିଯୋଗକୁ ପୁଲିସ ନିଜେ ତାଙ୍କୁ ପ୍ରେସର କଲା, ତମେ ଅଭିଯୋଗ ସେଇ କଥା ଲେଖିକି ଅଭିଯୋଗ ଦିଅ। ଦେଲା ପରେ ସେ ପିଲାକୁ ଚେନ୍ନାଇରୁ ଧରିଥିଲେ, ତାକୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ବର୍ତ୍ତମାନ କେମିତି ନାବାଳିକା ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ପ୍ରତିଦିନ ବଢ଼ି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଆଜି ବି ବରଗଡ଼ ଜିଲ୍ଲାର ଆପଣ ସେ ଯେଉଁ ଗାଇସିଲଟରେ ମଧ୍ୟ ଗୋଟେ ନାବାଳିକା ମୃତ୍ୟୁବରଣ କରିଛି, ପୋଡ଼ି ହେଇକି ମୃତ୍ୟୁବରଣ କରିଛି। ଏଇ କିଛି ଦିନ ପୂର୍ବରୁ ମୋ ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡେଇରେ ମଧ୍ୟ ଗୋଟେ ଘଟଣା ଘଟିଥିଲା ଗତ 6 ତାରିଖ ଦିନ। ସବୁ କ୍ଷେତ୍ରରେ ଆପଣ ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟ ଘଟଣା କୁହନ୍ତୁ ବା ବଳଙ୍ଗା ଘଟଣା କୁହନ୍ତୁ, ପଟ୍ଟାମୁଣ୍ଡେଇ ଘଟଣା କୁହନ୍ତୁ, ଆଜି ଆଉ ଗୋଟେ ଘଟଣା ଘଟିବାକୁ ଯାଉଛି। ସବୁ କ୍ଷେତ୍ରରେ ଯାହା ଦେଖାଯାଉଛି, ପୋଲିସ କେଉଁଠି ନା କେଉଁଠି ତା'ର ମନୋବଳ ଭାଙ୍ଗିଗଲା ଭଳିଆ ଲାଗୁଛି। ତାଙ୍କର ଯେଉଁ ତଦନ୍ତ ବାଟବଣା ଭଳିଆ ଲାଗୁଛି। ଆଜି ପଟ୍ଟାମୁଣ୍ଡେଇରେ ଯେଉଁ ଘଟଣା ଘଟିଲା, କାଲି ପ୍ରଥମରୁ ତାର ବାପା ଅଭିଯୋଗ କଲେ ଯେ ମୋ ଝିଅକୁ ତାର ଯିଏ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ବ୍ଲାକମେଲିଂ କରୁଥିଲେ। ମୁଁ 6 ମାସ ତଳେ ଥାନାକୁ ଯାଇକି, ପଟ୍ଟାମୁଣ୍ଡେଇ ରୁରାଲ ପୋଲିସ ଷ୍ଟେସନକୁ ଯାଇକି ଆମେ ଅଭିଯୋଗ କରିଥିଲୁ। ପୁଲିସ ସେ ଅଭିଯୋଗକୁ ଗ୍ରହଣ କଲେ ନାହିଁ, ଗୁରୁତ୍ୱ ଦେଲେ ନାହିଁ। ଆମକୁ ଭର୍ବାଲ ପରାମର୍ଶ ଦେଲେ ଯେ ତୁମେ ତାକୁ ତାର ମୋବାଇଲ ଫୋନକୁ ବ୍ଲକ୍ କରିଦିଅ ଏବଂ ସେ ନ୍ୟୁଡ୍ ଫଟୋ ଗୁଡ଼ାକ ସବୁ ଡିଲିଟ୍ କରିଦିଅ। ଏବଂ ଯାହାଫଳରେ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଯେତେବେଳେ ବ୍ଲାକମେଲିଂ ହେଲା, ଝିଅଟି ମୋର ଆତ୍ମହତ୍ୟା କରିଛି। ଏ କଥା ପ୍ରଥମରୁ ପୁଲିସ ଗ୍ରହଣ କରୁନଥିଲା। ଆପଣଙ୍କର ଗଣମାଧ୍ୟମ ମାନେ ଏ କଥାକୁ ବାରମ୍ବାର ଚର୍ଚ୍ଚା କଲେ, କିନ୍ତୁ ପୁଲିସ ଗ୍ରହଣ କରୁନଥିଲା। ପୁଲିସ ତାର କାଲି ଆପଣ ଦେଖିବେ, ତା ବାପା କହୁଛନ୍ତି ଯେ ମୋତେ ପୁଲିସ କହିଲା ତା ଆଡ଼ୁ ଯେ ତମେ ଏଫଆଇଆର୍ ଦିଅ। ତା ବାପାଙ୍କ ଯେଉଁ ଅଭିଯୋଗକୁ ସେ 6 ମାସ ତଳେ ପୁଲିସ ଗ୍ରହଣ କରୁନଥିଲା, ଆଜି ସେଇ ସମାନ ଅଭିଯୋଗକୁ ପୁଲିସ ନିଜେ ତାଙ୍କୁ ପ୍ରେସର କଲା, ତମେ ଅଭିଯୋଗ ସେଇ କଥା ଲେଖିକି ଅଭିଯୋଗ ଦିଅ। ଦେଲା ପରେ ସେ ପିଲାକୁ ଚେନ୍ନାଇରୁ ଧରିଥିଲେ, ତାକୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ଏଥିରେ ମୋର ଗୋଟେ ପ୍ରଶ୍ନ ଆସୁଛି, ଯଦି ପୁଲିସ ଏ କଥାକୁ ଗ୍ରହଣ କରିଛି, ତା ବାପାଙ୍କ ଅଭିଯୋଗକୁ ଗ୍ରହଣ କରିଛି ଏବଂ ସେ ପିଲାକୁ ଆରେଷ୍ଟ କରିଛି, ତାହେଲେ ପୁଲିସ ଯିଏ ଅବହେଳା କରିଥିଲା ଯେ କାର୍ଯ୍ୟରେ, ଯେଉଁ ପୁଲିସ ତାଙ୍କୁ ଅଭିଯୋଗ ଗ୍ରହଣ କରିନଥିଲା, ଯେଉଁ କାରଣ ପାଇଁ ସେ ଝିଅ ଯଦି ପୁଲିସ ସେତେବେଳେ ଗ୍ରହଣ କରିଥାନ୍ତା, ଗୋଟେ ମୂଲ୍ୟବାନ ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ଆଜି ଯେତେବେଳେ ପୁଲିସ ନିଜ ଆଡ଼ୁ ଗ୍ରହଣ କରିକି ସେ କଥାକୁ ଆଜି ଫରୱାର୍ଡ଼ କରିଛି ଏବଂ ତାକୁ କୋର୍ଟ ଚାଲାଣ କରିଛି, ତାହେଲେ ପୁଲିସ ଅଧିକାରୀ ଉପରେ କ'ଣ ଆକ୍ସନ୍ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ? ପୁଲିସ ନିଜେ ତାର ଆକ୍ସନ୍ ନେଇକି ତାର ସ୍ୱଚ୍ଛତା, ତାର ନିରପେକ୍ଷତାକୁ ପ୍ରମାଣ କରିବା ଦରକାର। ଆଉ ଯଦି ତା କରୁନାହିଁ ପୋଲିସ, ତାହେଲେ ଯିଏ ଏଥିରେ ଅବହେଳା କରିଛି, ଆମେ ତାରି ଉପରେ ତଦନ୍ତ ଭାର ଦେଇକି ରାଜ୍ୟବାସୀ କେମିତି ବିଶ୍ୱାସ କରିବେ? ସେଥିପାଇଁ ଆମେ ଡିମାଣ୍ଡ କରିଥିଲୁ ଯେ କ୍ରାଇମବ୍ରାଞ୍ଚ ଜରିଆରେ ନିରପେକ୍ଷ ତଦନ୍ତ ହେଉ। ଜିଲ୍ଲା ପୋଲିସ ଜରିଆରେ ସେ ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ, କାରଣ ପୋଲିସ ମଧ୍ୟ ଗୋଟେ ପକ୍ଷ, ଗୋଟେ ଅଭିଯୁକ୍ତ ତା ବାପାଙ୍କ କହିବା ଅନୁଯାୟୀ। ଏବଂ କାଲି ପୁଲିସ ଯେତେବେଳେ ଏ କଥାଟା ଗ୍ରହଣ କରିନେଲା, ପୁଲିସ ଆଡ଼ମିଟ୍ କରିଗଲା ଯେ ପୁଲିସ କେଉଁଠି ନା କେଉଁଠି ଭୁଲ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।